ରଥଯାତ୍ରା ନେଇ ରାଜ୍ୟ ସରକାରଙ୍କ ବଡ଼ ବିଜୟ। ସୁପ୍ରିମକୋର୍ଟ ଦେଲେ ସର୍ତ୍ତମୂଳକ ଅନୁମତି। କଡ଼ା କଟକଣା ଭିତରେ ହେବ ଘୋଷଯାତ୍ରା। ରାଜ୍ୟ ସରକାର ଓ ଶ୍ରୀମନ୍ଦିର ପ୍ରଶାସନ ତତ୍ତ୍ୱାବଧାନରେ ହେବ ଯାତ୍ରା। ରାଜ୍ୟରେ ଦିନକରେ 143 କରୋନା ପଜିଟିଭ। କ୍ୱାରେଣ୍ଟିନ୍ରୁ 137, ଲୋକାଲ କେସ୍ 6। ମୋଟ ସଂକ୍ରମିତ ସଂଖ୍ୟା 5303କୁ ବୃଦ୍ଧି। ସେପଟେ 20 ଜିଲ୍ଲାରୁ ସୁସ୍ଥ ହେଲେ 143। ଓଡ଼ିଆ ଯୁବକଙ୍କ ଦେହରେ କରୋନା ଭ୍ୟାକ୍ସିନ୍ ପରୀକ୍ଷା। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ପକ୍ଷରୁ ପ୍ରସ୍ତୁତ ଭ୍ୟାକ୍ସିନ୍ ଟ୍ରାଏଲର ସାମିଲ ହେଲେ ସମ୍ବଲପୁରର ଯୁବକ। ସ୍କ୍ରିନିଂ ଓ ରକ୍ତ ପରୀକ୍ଷା ପରେ ଦିଆଗଲା ଟିକା। ଅଧାପନ୍ତରିଆ ନଦୀବନ୍ଧ ବଢ଼ାଉଛି ଚିନ୍ତା। ଆନନ୍ଦପୁର, ଶାଳଦେଇ ଓ ବାତ ପଞ୍ଚାୟତବାସୀଙ୍କ ପାଇଁ ଦୁଃଖ ପାଲଟିଛି ବୈତରଣୀ ନଦୀ। ସାମାନ୍ୟ ବର୍ଷାରେ ଉବୁଟୁବୁ ପୁରା ଅଞ୍ଚଳ। ଜନଜୀବନ ସହିତ ଚାଷ ଜମି ପ୍ରଭାବିତ। ରାଜ୍ୟରେ ମୌସୁମୀ ସକ୍ରିୟ। ଉତ୍ତର ଓଡ଼ିଶାରେ ଘୂର୍ଣ୍ଣିବଳୟ ପ୍ରଭାବରେ 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଚାଷୀଙ୍କୁ ସହାୟକ ହେବ ଚଳିତ ବର୍ଷର ମୌସୁମୀ।